ରାଜ୍ୟରେ ଗତ 24 ଘଣ୍ଟାରେ 2602 ପଜିଟିଭ୍ ଚିହ୍ନଟ ଆଉ 59 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପଜିଟିଭିଟି ରେଟ୍ 3.49%, ଯାହାକି ଗତକାଲି ଥିଲା 3.93%। ଗତ 24 ଘଣ୍ଟାରେ 74,468 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ ଏବଂ ବାଲେଶ୍ୱର। ଖୋର୍ଦ୍ଧାରୁ ସର୍ବାଧିକ 529 ପଜିଟିଭ୍ ବାହାରିଛନ୍ତି। କଟକରୁ 397, ଯାଜପୁରରୁ 183, ପୁରୀରୁ 174 ଏବଂ ବାଲେଶ୍ୱରରୁ 164 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1447 ସଂକ୍ରମିତ ହୋଇଛନ୍ତି। 24 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଏବେ ଆକ୍ଟିଭ କେସ୍ 28,015କୁ ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 24 ଘଣ୍ଟାରେ 2602 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ 3.49% ରହିଛି।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ପଜିଟିଭ ରେଟ୍ କମି କମି ଚାଲିଛି। ଗତକାଲି ପଜିଟିଭ ରେଟ୍ 3.93% ଥିଲା, ଯାହାକି ଆଜି 3.49% ହେଇଛି ଏବଂ 74,468 ଟେଷ୍ଟ ହେଇଛି। ଗତକାଲି 63,184 ଟେଷ୍ଟ ହେଇଥିଲା, କିନ୍ତୁ ତା ପୂର୍ବ ଦିନ ଗୁଡ଼ିକରେ ଯଦି ଆପଣ ଦେଖିବେ 70,000 ଉପରେ ହେଇଥିଲା ଟେଷ୍ଟ ଏବଂ ଟେଷ୍ଟ ସଂଖ୍ୟା ପାଖାପାଖି ସେ 70,000ରୁ ଅଧିକ କରାଯାଉଛି। ଏବଂ ଯଦି ନୂଆ ପଜିଟିଭ ସଂଖ୍ୟା ଦେଖିବେ 2602, ଗତକାଲି ଏହା ଥିଲା 2487। ଏବଂ ଆକ୍ଟିଭ କେସ୍ ମଧ୍ୟ କମି କମି ଚାଲିଛି। ଆକ୍ଟିଭ କେସ୍ 28,015 ରହିଛି, ଗତକାଲି ଏ ଫିଗର ଥିଲା 28,730। କିନ୍ତୁ ନୂଆ ଯଦି ଆପଣ ଦେଖିବେ ଡେଥ୍ ସଂଖ୍ୟା ବଢୁଛି, 59 ଜଣଙ୍କର ମୃତ୍ୟୁ ହେଇଛି, ଗତକାଲି 51 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ଯଦି ଆପଣ ଦେଖିବେ ଯେ 23ଟି ଜିଲ୍ଲା 5% ତଳେ ରହିଛି, ଯୋଉଟା କି ଗୋଟେ ଭଲ କଥା, ଭଲ ଖବର। ଏବଂ ଆକ୍ଟିଭ କେସ୍ରେ ଗ୍ରୀନ ଜୋନରେ 23ଟି ଜିଲ୍ଲା ଏବଂ ରେଡ୍ ଜୋନରେ 3ଟି ଜିଲ୍ଲା ଏବଂ ୟେଲୋ ଜୋନରେ 4ଟି ଜିଲ୍ଲା ରହିଛି। ଏବଂ ପଜିଟିଭ ରେଟ୍ରେ କେବଳ କଟକ ଜିଲ୍ଲା ହିଁ ରହିଛି ରେଡ୍ ଜୋନରେ, ଯାହାକି 15.1% ରହିଛି। ତେଣୁ ଯଦି ଆପଣ ପୁରା ମୋଟାମୋଟି ଉପରେ ଦେଖିବେ, ଯେଉଁ ଭଳି ଭାବରେ ପଜିଟିଭ ସଂଖ୍ୟା କମିବାରେ ଲାଗିଛି ଏବଂ ପଜିଟିଭର ପରସେଣ୍ଟେଜ ମଧ୍ୟ ଡେ ବାଇ ଡେ କମୁଛି ଏବଂ ନୂଆ ପଜିଟିଭ ସଂଖ୍ୟା 2602, ଯେତେବେଳେ ଗତକାଲି 2487 ଥିଲା, କିଛି କାଂଶରେ ବଢିଛି, କିନ୍ତୁ ଗତକାଲି ଅପେକ୍ଷା ଟେଷ୍ଟ ମଧ୍ୟ ବଢିଛି। ତେଣୁ ଯେତେବେଳେ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା କମୁଛି ଏବଂ ରାଜ୍ୟ ସରକାର ଯୋଉ ନୂଆ ଗାଇଡଲାଇନରେ ଦି ଭାଗରେ ଜିଲ୍ଲାକୁ କରୁଛନ୍ତି, ଏ କାଟାଗୋରୀରେ 20ଟି ଜିଲ୍ଲା ଏବଂ ବି କାଟାଗୋରୀରେ 10ଟି ଜିଲ୍ଲା ରଖିଛନ୍ତି। ଏବଂ ଏଇ ଯୋଉ ବି କାଟାଗୋରୀ ଜିଲ୍ଲା ଗୁଡ଼ିକ ଦିନ 2ଟା ପର୍ଯ୍ୟନ୍ତ ଖୋଲା ଯାଉଛି ଦୋକାନ ବଜାର, ଏବଂ ତା ଭିତରେ ଯଦି ଅଧିକରୁ ଅଧିକ ଲୋକମାନେ ସତର୍କ ହୁଅନ୍ତେ, ସଚେତନ ହୁଅନ୍ତେ ଏବଂ ଯେତେବେଳେ ବଜାରକୁ ଯାଉଛନ୍ତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ମାନିଲେ ହିଁ ଆମେ କୋଭିଡ କଟକଣାକୁ ସଠିକ ଭାବରେ ପାଳନ କଲେ ହିଁ ଅଧିକରୁ ଅଧିକ ଲୋକ ଏଥିରୁ ନିବୃତ୍ତ ହେଇପାରିବେ, ସୁସ୍ଥ ହେଇପାରିବେ ଯୋଉମାନେ ବା ସଂକ୍ରମଣକୁ ଆମେ ରୋକିପାରିବା ବୋଲି କହିପାରିବା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ 2602 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 59 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପଜିଟିଭିଟି ରେଟ୍ 3.49% ରହିଛି, ଯାହାକି ଗତକାଲି ରହିଥିଲା 3.93%। ତେଣୁ ପଜିଟିଭିଟି ରେଟ୍ ଲଗାତାର କମି ଚାଲିଛି ରାଜ୍ୟରେ।